କୃତିତ୍ୱ, ଯେଉଁ ଶ୍ରେୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ଦୂରଦର୍ଶିତା, ତା ସହିତ ଏଭଳି ଏକ ବିଲକ୍ଷଣ କାର୍ଯ୍ୟକ୍ରମକୁ ରୂପ ଦେବା ଏବଂ ତାକୁ ଲୋକାଭିମୁଖୀ କରିବାର ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେ କିଭଳି ମହାପ୍ରଭୁଙ୍କର ଏ ଦିବ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ଗୋଟେ ଜୀବନର ପର୍ବ ଏବଂ ଗୋଟେ ସ୍ମରଣୀୟ କୃତିତ୍ୱ ବୋଲି ବିବେଚନା କରିବା କିଛି ପ୍ରିୟ ନେତା, ଯାହାଙ୍କର ହୃଦୟ ଭଗବାନ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୋଇଥିବାରୁ ଏହି କାର୍ଯ୍ୟକ୍ରମ ଆଜି ସଫଳ କାମ ହେଇଛି।
ଦେଖନ୍ତୁ, ଆମର ଯୋଉ କୋଟି ଓଡ଼ିଆଙ୍କର ଜଗତର ନାଥ ଜଗନ୍ନାଥଙ୍କର ଏଇ ଯୋଉ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ ହେଉଛି, ଆମର ଜୟପୁର ପଞ୍ଚାୟତ ସମିତିର 22ଟି ଗ୍ରାମ ପଞ୍ଚାୟତ ଏବଂ ଜୟପୁର ବ୍ଲକ ପରିସରରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମର ଆମେ ସିଧା ପ୍ରସାରଣକୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଦେଖାଉଛୁ ଏବଂ ଏଥିରେ ଆମର ଜଗନ୍ନାଥର ବି ଭକ୍ତ ଅଛନ୍ତି, ସମସ୍ତେ ଅଛନ୍ତି। ସକାଳୁ ଆଜି କୀର୍ତ୍ତନ ଚାଲିଛି। ଆଜିର ଏହି ପବିତ୍ର ଦିନରେ ଏଇ ଯୋଉ ଭକ୍ତି ଭାବମୟ ପରିବେଶରେ ଆମେ ଏଠି ଆଜି ଜଗନ୍ନାଥଙ୍କ ପାଇଁ ଆଜି ସମର୍ପିତ କରୁଛୁ।
ଏକ ପବିତ୍ରତାର ସୂଚନା।
ସବୁ ପଞ୍ଚାୟତରୁ ଆଜି ସବୁ ଗୁଆ ଏବଂ ଚାଉଳ
ପବିତ୍ର ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି ଉଭୟଙ୍କର।
ହଁ, ଏଇଟାକୁ ଯୋଉ ଜଗନ୍ନାଥ ଗୁଆ ଆଉ ଚାଉଳ ସଂଗ୍ରହ ହେଇଛି, ତାକୁ ପୁରୀକୁ ପଠାଯିବ।
ଯାହା ଯାହା ହେଇପାରିନଥିଲା, ହୁଏତ ଆଜି ତାଙ୍କ ଅଙ୍କ ଭିତରେ ଏ କାର୍ଯ୍ୟ ସମାହିତ ହେଇଥିବାର।
ଦେଖନ୍ତୁ, ସେଇଟାକୁ ଯାହା ଆମର ନିର୍ଦ୍ଦେଶ ଆସିଛି, ସେଇ ହିସାବରେ ଏଇ ସମସ୍ତଙ୍କୁ ପୁରୀ ଶ୍ରୀ ମନ୍ଦିରକୁ ପଠାଯିବ ଏବଂ ସେଥିରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ସେଟା ହେଇପାରିବ।
ସବୁ ଜିନିଷ ସବୁ ପଞ୍ଚାୟତରୁ ଆସିଲା ପରେ କୋଉ ପ୍ରକାର ଭାବରେ ପୁରୀ ପ୍ରେରଣ କରିବେ?
ଆମେ ଗୋଟେ ବାହନ ଯୋଗେ ତାକୁ ଯେତିକି ଆସିଛି ତାକୁ ପ୍ୟାକିଂ କରିକି ଯେମିତି ଭଲ ଭାବରେ ଶ୍ରୀମନ୍ଦିରକୁ ପଠାଯାଇପାରିବ, ତାକୁ ଆମେ
ଏଇ ଯୋଉ କାର୍ଯ୍ୟକ୍ରମ ଆଉ ଜଣେ ଅଛନ୍ତି ଯିଏ ପ୍ରଶାସନର ପ୍ରକୃତ କାର୍ଯ୍ୟକ୍ରମକୁ ରୂପରେଖ ଦେବାରେ ସହଯୋଗ କରିଛନ୍ତି। ତେଣୁ ତିନି ପ୍ରକାରର ଯୋଉ ଭିତରେ ଯେଉଁମାନେ ଏଠି
ଆଜି ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ଯୋଉ ସବୁ ପିସିରୁ ଆମ ବ୍ଲକ ସ୍ତର ଆସୁଛି, ସେ ବାବଦରେ
ଯେଉଁମାନେ ତାଙ୍କର ଜୀବନ ଜୀବିକାକୁ
ହଁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆପଣ ସମସ୍ତେ ଜାଣିଥିବେ, ଆଜିର ଦିନରେ ଶ୍ରୀକ୍ଷେତ୍ର ପାଖରେ ପରିକ୍ରମା ମାର୍ଗ ଉତ୍ସବ ଲୋକାର୍ପଣ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଅଛି। ସେଇଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ସବୁଠି ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଣୁ ସେହି ପ୍ରକାର ଆମେ ଆରେଞ୍ଜମେଣ୍ଟ ସବୁଠି ଆମେ କରିଛେ। ସବୁ 22 କୋଟି ପଞ୍ଚାୟତରେ ବି ଆମେ କରିଛେ, ଯୋଉଠିକି ଲୋକମାନେ ଏ ସିଧା ପ୍ରସାରଣ ଦେଖୁଛନ୍ତି। ଏଠି ବି ବ୍ଲକରେ ବି ଆମେ ସେ ଆରେଞ୍ଜମେଣ୍ଟ କରିଛେ, ଯୋଉଠିକି ଏଠି ଲୋକମାନେ ବହୁତ ଦେଖୁଥିବେ, କିନ୍ତୁ ବହୁତ ଲୋକ ଏଠି ସମାଗମ ହେଇଛନ୍ତି ଆଉ ଏ ସିଧା ପ୍ରସାରଣ ଦେଖୁଛନ୍ତି। ଏକ ବହୁ ସଂକୀର୍ତ୍ତନ ମଣ୍ଡଳୀ, ଆମର ବିଭିନ୍ନ ନୃତ୍ୟ ମଣ୍ଡଳୀ, ଭଜନ ଗାୟକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଏଣୁ ମୁଁ ଆଶା ରଖୁଛି, ଏଇ ଯୋଉ ପରିକ୍ରମା ମାର୍ଗ ଉତ୍ସବ ଲୋକାର୍ପଣ ଆଜି ହେଇଛି, ନିଶ୍ଚିତ ଭାବେ ଏକ ସଫଳ ହୋଇଛି।
ଭଗବାନଙ୍କର
ମୁଁ ଏକମ୍ପା ପଞ୍ଚାୟତର ଜଣେ ବାସିନ୍ଦା। ମୋ ନାଁ ହେଉଛି ନୀଳକଣ୍ଠ ନାରାଜୀ, ମୋ ଡାକ ନାଁ ହେଉଛି ମୁନା। ବ୍ଲକ ସ୍ତରରେ ଆମର ଗୋଟେ ଓଡ଼ିଶା ରାଜ୍ୟ ତରଫରୁ ଗୋଟେ ସୁଯୋଗ ମିଳିଛି। ଏଠି ଗୋଟେ ପରିକ୍ରମା ଚାଲିଛି ଶ୍ରୀ ଜଗନ୍ନାଥ ମନ୍ଦିରରେ। ସେଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଆଜି ଆସି ଉଦ୍ଘାଟନ କରିଛନ୍ତି ସେ ପ୍ରକଳ୍ପକୁ। ତ ସେ ପ୍ରକଳ୍ପକୁ ଆମେ ଉପଭୋଗ କରିବା ସହିତ ଆମେ ମଧ୍ୟ କିଛି ଉତ୍ସାହିତ ହେବା ପାଇଁ ଏଠାରେ ଆମେ ସଂକୀର୍ତ୍ତନ ଦଳ ଆମର ଏକମ୍ବା ପଞ୍ଚାୟତ ତରଫରୁ ଆସିଛୁ। ଆମେ ଆସିକି ଆମେ କୀର୍ତ୍ତନ ମଧ୍ୟ ଭାଗ ନେଇଥିଲୁ ଏବଂ ଆଉ କିଛି ସମୟ ପରେ ଆମକୁ ସୁଯୋଗ ଦିଆଯିବ। ସେଇ କୀର୍ତ୍ତନ ଯୋଉ ଗୋଟେ ସୁଯୋଗ ମିଳିଛି ଆମକୁ, ଜଗନ୍ନାଥ ଠାକୁରଙ୍କ ପାଇଁ ଆମର ଯୋଉ ଭକ୍ତି ରହିଛି, ସେ ଭକ୍ତିର ପରିଚୟ ସହିତ ଆମେ ଜଗନ୍ନାଥଙ୍କୁ ମଧ୍ୟ କିଛି ଆରାଧନା କରିବୁ ବୋଲି ଏଠାରେ ଆସିଛୁ। ଆଉ ଆମେ ଲୋକଙ୍କୁ ମଧ୍ୟ ଉତ୍ସାହିତ କରିବାକୁ ଚାହୁଁଛୁ। ସମସ୍ତ ଭକ୍ତ ଭାଇମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବାକୁ ଏଠାରେ ଏକତ୍ରିତ ହେଇଛୁ।
କୃପାକୁ ପାଥେୟ କରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଆତ୍ମାରେ ଯେଉଁ କାର୍ଯ୍ୟ କରାଯାଏ, ଯେଉଁ କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ କରାଯାଏ, ତାହା ହିଁ ବାସ୍ତବରେ ସ୍ମରଣୀୟ ଏବଂ ତାହା ହିଁ ଫଳପ୍ରସୂ ହୁଏ। ଆଜି ସେଇ ମହତ୍ ଉଦ୍ଦେଶ୍ୟର ଫଳପ୍ରସୂ ସ୍ୱରୂପକୁ ଆମେ ଦେଖୁଛେ, ଯାହାକୁ ଉନ୍ମୋଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଉଭୟ ଉପସ୍ଥିତ ଅଛନ୍ତି। ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି ଯେ ଆଜି ଏକ ସୁନ୍ଦର ଅବସର ଯେ ଏହା ସ୍ୱର୍ଣ୍ଣିମ ଇତିହାସର ଏକ ଦିବ୍ୟ ନମଃ। ଆପଣ ଦେଖନ୍ତୁ।
ଏ ଏକ ମନ୍ତ୍ର ଯାହାକୁ ଜଗନ୍ନାଥଙ୍କର ଅତି ପବିତ୍ର ଏବଂ ପ୍ରଧାନ ମନ୍ତ୍ର ଭାବରେ ସ୍ୱୀକୃତି ଦେଲେ ମଧ୍ୟ ଲୋକାର୍ପିତ ହେଲା ବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ, ଆପଣ ଦେଖୁଛନ୍ତି ଯୋଉ ଗନ୍ଧାଧିବାସ, ହରିଦ୍ରାଧିବାସ ହେଇଥିଲେ ଗତକାଲି, ଆଜି ବି ସେଇ ଯୋଉ
ତମ ନାଁ କୁହ।
ମୋ ନାଁ ନମିତା ଖରା, ଉମରି ପଞ୍ଚାୟତରୁ।
କାହିଁକି ଆସିଥିଲ?
ଏଇ ଆମ ଜଗନ୍ନାଥ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପରେ ଆମେ ଉତ୍ସବରେ ଦେଖିବା ପାଇଁ ଆମେ ନାଚିଲୁ ଆଉ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଲୁ ଆଉ ତାଙ୍କର ପରିକ୍ରମା ପ୍ରକଳ୍ପ ଉତ୍ସବ ଆମେ ଦେଖିପାରିଲୁ।
ଆଉ କିଏ କହିବ?
ମୋ ନାମ ହେଉଛି ଭକ୍ତି ମୁଦୁଲି। ମୁଁ ବାଣୀପୁର ପଞ୍ଚାୟତରୁ ଆସିଛି। ଏହି ଶ୍ରୀକ୍ଷେତ୍ରର ଆମ ପରିଭ୍ରମଣ ସବୁ ସମସ୍ତେ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି ପରିକ୍ରମଣ ଆମ ଓଡ଼ିଶାବାସୀଙ୍କ ମନରେ ଏମିତି ଗୋଟେ ଉତ୍ସାହ କରିଛି, ଯାହା ଆମ ଓଡ଼ିଶାବାସୀଙ୍କ ସବୁ ଉନ୍ନତିର ଦିଗରେ ଦିଗଦର୍ଶନ କରିବ। ଏତିକି।
ନମସ୍କାର, ମୁଁ ସବିନା ହିକକା, କଚିଆ କନାଳୀରୁ ଆସିଛି। SHG ମା ତରଫରୁ GPLF ମୁଁ EC member ଅଛି। ଆଉ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠାନ କରିବା ପାଇଁ ସେ ଯାତ୍ରା, ପୁରୀ ଯାତ୍ରା ହେଇଥିଲା, ସେ ବିଷୟରେ ଆମକୁ ଏଠି ପୁରୀର ସମସ୍ତ ମାନେ ଅଭିଭାବକ କେମିତି କଣ ଆୟୋଜନ କରିଥିଲେ, ସେ ସବୁ ଦେଖେଇଲେ। ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଥିଲୁ। ସମସ୍ତେ SHG ମା ମାନେ ଏଠି ଆସିକି ସମସ୍ତେ ଦେଖିଲୁ, ପୁରୀଙ୍କ ଠାକୁରକୁ ଏତେ ପାଖରୁ ଦେଖିଲୁ। ଆମ ମନ୍ତ୍ରୀ ମହୋଦୟ ସମସ୍ତେ ସବୁ ଜିଲ୍ଲା ସମସ୍ତେ ଏଠି ଆମର ମୁଖ୍ୟ ମୁଖ୍ୟ କାର୍ଯ୍ୟ ସମସ୍ତେ ଏଠି ଏକତ୍ରିତ ହେଇକି ଆମେ ସମସ୍ତେ ତାର ମାନେ ପୁରୀ ତ ନ ଯାଇପାରି ଏଇ ପାଖରୁ ତାଙ୍କର ଦର୍ଶନ କରିପାରିଲୁ, ଦେଖିଲୁ। ସେଥିପାଇଁ ଆମେମାନେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଇଛି। ସାରା ରାଜ୍ୟବାସୀ, ରାଜ୍ୟବାସୀ କ'ଣ, ସାରା ବିଶ୍ୱବାସୀ ଆଜି ଉତ୍ସାହିତ ଏବଂ ଉଲ୍ଲସିତ ଅଛନ୍ତି। ଅସଂଖ୍ୟ ଜୟପୁର ବ୍ଲକବାସୀ ଏଇଠି ରୁଣ୍ଡ ହେଇକି ଜୟପୁର ବ୍ଲକରେ, ବ୍ଲକ ପରିସରରେ ଏହି ଲୋକାର୍ପଣ ମହୋତ୍ସବକୁ ଅନୁଭବ କରୁଛନ୍ତି। ଆମ ଓଡ଼ିଶାର ଐତିହ୍ୟରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଇଛି ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ତ ଏଇ ଉତ୍ସବରେ ଯାହା ଅନୁଭବ ମୁଁ କଲି ଏବଂ ଜୟପୁର ବ୍ଲକବାସୀ ମଧ୍ୟ ସମସ୍ତେ ଆଜି ଉତ୍ସବ ମୁଖର ହୋଇ ଉଠିଛି ଜୟପୁର ବ୍ଲକ ଏବଂ ସମସ୍ତେ ଅନୁଭବ କରିଛନ୍ତି ଯେ ଆମେ ସମସ୍ତେ ଏଇ ଜୟପୁର ବ୍ଲକ ପ୍ରାଙ୍ଗଣରେ ଆମେ ନାହୁଁ, ଆମେ ଅଛୁ ବର୍ତ୍ତମାନ ନୀଳାଚଳ ଧାମ ପୁରୀଠାରେ। ଏଇଭଳିଆ ଅନୁଭୂତି ଏଇ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଅନେକ ଦିନରୁ ଯେଉଁ ଉଦ୍ୟମ ଚାଲିଥିଲା, ସେହି ପରିକ୍ରମା ପ୍ରକଳ୍ପ ଆଜି ସେ ସମ୍ପୂର୍ଣ୍ଣ ହେଇ ଲୋକାର୍ପଣ ହେଇଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁ ପରିକଳ୍ପନା କରିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତମାନଙ୍କୁ ଅଧିକ ସହଜ କରିବା ପାଇଁ ଜଗନ୍ନାଥଙ୍କର ଦର୍ଶନ, ଆରାଧ୍ୟ ଦେବତା ଆମ ଉତ୍କଳର ତଥା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ସହଜ ସାଧ୍ୟ କରିଦେଇଛନ୍ତି ଭକ୍ତମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ସମସ୍ତେ ସାରା ଓଡ଼ିଶା ଆଜି ଉତ୍ସବ ମୁଖର।
ସାଧାରଣ ଜନତା ତଥା
ଭକ୍ତମାନେ ସମ୍ପୂର୍ଣ୍ଣ ଭାବେ ବିଭୋର ହେଇସାରିଛନ୍ତି, ହେଇପଡ଼ିଛନ୍ତି। ଜଗନ୍ନାଥ ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଓଡ଼ିଶା। ତ ଜଗନ୍ନାଥଙ୍କୁ ନିଜ ନିକଟରେ ପାଇଲା ଭଳି ଅନୁଭବ କରୁଛନ୍ତି ପ୍ରତ୍ୟେକ ଭକ୍ତ।
ଓଡ଼ିଶା ଗୋଟେ
ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଶା କହିଲେ ଜଗନ୍ନାଥକୁ ବୁଝାଏ। ତ ଜଗନ୍ନାଥ ସଂସ୍କୃତିରେ ପରିପାଳିତ ଏଇ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସମସ୍ତେ ଜଗନ୍ନାଥଙ୍କର ସନ୍ତାନ, ଜଗନ୍ନାଥଙ୍କର ଭକ୍ତ ଭାବରେ ହିଁ ପରିଚିତ।